ଦୁଇ ଦଫା ଦାବି ନେଇ ପିଇଓ ମାନଙ୍କ ପକ୍ଷରୁ ସାରା ରାଜ୍ୟରେ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ସଂଘର ଆହ୍ୱାନ କ୍ରମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି। ଦରମା ବୃଦ୍ଧି ସହିତ କ୍ୟାଡର ସଂଶୋଧନ ଆଦି ଦାବିରେ ପ୍ରଥମ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବା ପରେ ଗତ 18 ତାରିଖରୁ ଯାଜପୁର ସଂସ୍କୃତି ଭବନ ପରିସରରେ ଗଣଧାରଣାରେ ବସିଛନ୍ତି। ସରକାର ତୁରନ୍ତ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଜିଲ୍ଲା ସଂଘ ପକ୍ଷରୁ ଆରମ୍ଭ ହୋଇଥିବା ଧାରଣାରେ ଜିଲ୍ଲା ସଭାପତି ନିର୍ମଳ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ 10ଟି ବ୍ଲକର ପିଇଓ ମାନେ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 23 ତାରିଖରେ ସଂଘ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇ ଶାସନ ସଚିବ ଓ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯିବ ବୋଲି ସଂଘର ରାଜ୍ୟ ସଭାପତି ସୁବାସ କର ସୂଚନା ଦେଇଛନ୍ତି।
ଦାବି ରାଜ୍ୟ ସରକାର ପାଖରେ ସାମ୍ବିଧାନିକ ଯେଉଁ ରହିଛି, କ୍ଷମତା ରହିଛି, ଆମର ଯେଉଁ ଅନୁମୋଦନ ରହିଛି ରାଜ୍ୟ ସଂଘର, ସେ ପ୍ରକାରରେ ଆମେ ରାଜ୍ୟ ସରକାର ପାଖରେ ବହୁବିଧ ଆଲୋଚନା କରୁଛୁ। ମାନ୍ୟବର ଆମର ମୁଖ୍ୟ ଶାସନ ସଚିବ, department secretary, department director, ministerial committee ଯେଉଁ ସରକାର ଗଠନ କରିଛି ଦାବି ଶୁଣିବା ପାଇଁ, ସମସ୍ତ ସଦସ୍ୟକୁ ଭେଟିଛୁ। ମୁଁ ତାଙ୍କର ଯିଏ ମୁଖ୍ୟ ଅଛନ୍ତି, ଚିଫ୍ ମାନେ ସମ୍ମାନୀୟ ଅର୍ଥମନ୍ତ୍ରୀଙ୍କୁ ଭେଟିଛୁ, ଦାବି ଉପସ୍ଥାପନ କରିଛୁ। ଦାବି ପ୍ରସଙ୍ଗରେ ଆଲୋଚନା କରା ସବୁବେଳେ ଆମକୁ ଖାଲି ଆଶା ଦେଖାହେଇଛି ଆପଣମାନଙ୍କ କଥା ବିଚାର କରାଯିବ ଏବଂ ଦାବି ସମସ୍ତ ଦାବି ଗୁଡ଼ିକ ଯୁକ୍ତିଯୁକ୍ତ, କୌଣସି କାହାଣୀ ସେଥିରେ ନାହିଁ। ସମସ୍ତ ଜଷ୍ଟିଫିକେସନ୍ ଲେଟର୍ସ ମଧ୍ୟ ଅନୁମୋଦିତ ରାଜ୍ୟ ସରକାର ଲେଟର୍ସ ମଧ୍ୟ, ହାଇ ପାୱାର କମିଟି ଲେଟର୍ସ, ସବୁ ଲେଟର୍ସ ମଧ୍ୟ ତା ସହିତ ଆଟାଚ୍ ହେଇକି ଦିଆହେଇଛି। ସରକାର ନିରବ ଦ୍ରଷ୍ଟା। ସରକାର ଅଲ୍ଟିମେଟମ୍ ଦେଲୁ 26/7ରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାପାଳଙ୍କୁ ଦେଲୁ ଦାବି ପାଇଁ 7 ଦିନ ଅଲ୍ଟିମେଟମ୍ ରଖିଲୁ, 7ରୁ 17। ସରକାର ନିରବ ରହିଲେ। ଆମକୁ ଡାକିଛନ୍ତି ରାଜ୍ୟ ସରକାର ପଞ୍ଚାୟତରାଜ ଡିପାର୍ଟମେଣ୍ଟ 7 ଏବଂ 19ରେ ଡାକିଛି, କିନ୍ତୁ ତାଙ୍କର ଆଶା ଶୂନ୍ୟ। ଆମେ ବିଚାର କରୁଛୁ, ଦେଖୁଛୁ, ସେ ପୁରୁଣା ପଦ୍ଧତିରେ ସେମାନେ କହିଛନ୍ତି। ଆମେ ନିର୍ଦ୍ଧାରଣ କରୁଛୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ରାଜ୍ୟ ସଂଘ ଆନ୍ଦୋଳନ ଜାରି ରଖିବ। ଯେତେବେଳେ ସରକାର ଦାବି ଗୁଡ଼ିକ ବିଚାର କରିବ, ଆମର 30 ଜିଲ୍ଲାର ସମର୍ଥନରେ, ଯେହେତୁ 30 ଜିଲ୍ଲା ଆନ୍ଦୋଳନରେ ବସିଛି, ସମସ୍ତ 30 ଜିଲ୍ଲାର ଏକ୍ଜିକ୍ୟୁଟିଭ୍ ବଡି ମଣ୍ଡଳୀ ଯାହା ନିର୍ଦ୍ଧାରଣ କରିବେ, ଆମେ ସେ ଆମର କଲବ କରିବା ବିଷୟରେ ଆମେ ନିଷ୍ପତ୍ତି ନେବୁ। ସେ ପର୍ଯ୍ୟନ୍ତ ଆମେ ଦୃଢ଼, ଅଟଳ, ନିଶ୍ଚିତ ରାଜ୍ୟ ସରକାର ଦାବି ହାସଲ କରିବୁ, ଘରକୁ ଫେରିବୁ। ଏହା ହେଉଛି ଆମର ବଜ୍ର ଶପଥ। 10ଟି ବ୍ଲକର ସମସ୍ତ ସଭାପତି, ସମ୍ପାଦକ, ସମସ୍ତ ପିଓ ଭାଇ ଭଉଣୀମାନେ ଆଜି ଆପଣମାନଙ୍କ ଉପସ୍ଥିତିରେ ଅଛନ୍ତି। ସମସ୍ତେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଆଶା ଅଛି ଯେ ରାଜ୍ୟ ସଂଘ ନିଶ୍ଚିତ ଭାବରେ ଆମକୁ ଆମର କାର୍ଯ୍ୟକ୍ରମକୁ ସଫଳ କରିବ। ବର୍ତ୍ତମାନ ଆମର ପିଓ ମାନେ କାହାର ନୁହନ୍ତି। ବର୍ତ୍ତମାନ ନା ସେ କଲେକ୍ଟର, ନା ବିଡ଼ିଓ, ନା କମିଶନର, ସେମାନେ କାହାର ନା ରାଜ୍ୟ ସଂଘର। ଯେଉଁ ପିଓ ମାନେ ଆମ ସହିତ ଅଛନ୍ତି, ସମସ୍ତେ ଅକୁଣ୍ଠ ଭାବରେ ରାଜ୍ୟ ସଂଘ ସହିତ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କର ନିରାପତ୍ତା, ତାଙ୍କର ଚାକିରିର ସର୍ତ୍ତାବଳୀ ସମସ୍ତ ଉପଯୁକ୍ତ ଭାବରେ ରାଜ୍ୟ ସଂଘ ଦାୟିତ୍ୱ ବହନ କରୁଛି। ଆମେ ସେମାନଙ୍କୁ ସରକାର ସହିତ ଲଗାତାର ଚାଲିଛି। ଆମ 23ରେ ରାଲି ହେବ। ସେ ରାଲିରେ ମାନ୍ୟବର ଶାସନ ସଚିବ ଆଉ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଆମେ ଭେଟି ଦାବିପତ୍ର ଦେବୁ। ଆଶା ରଖୁଛୁ ନିଶ୍ଚିତ ଭାବରେ ଆମର ଦାବି, ଯେହେତୁ ସମସ୍ତ ଫ୍ଲାଗସିପ୍ ଯୋଜନା ଗ୍ରାମାଞ୍ଚଳରେ କରୁଛୁ, ଦାବି ଯଥାଶୀଘ୍ର ସରକାର ଶୁଣିବେ ବୋଲି ଦୃଢ଼ ଆଶା ବିଶ୍ୱାସ ମୋର ରହିଛି।
ଆସୋସିଏସନ୍ ଯାଜପୁର ଜିଲ୍ଲାର ସଭାପତି। ଆମେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଆମର ଦୁଇ ଦଫା ଦାବି ଆମେ ସରକାରଙ୍କ କତିରେ ଉପସ୍ଥାପନ କରିଛୁ। ପ୍ରଥମ ଦଫା ହେଉଛି ଆମର ଶିକ୍ଷାଗତ ଯୋଗ୍ୟତା +2ରୁ +3କି କରାଯାଉ ଏବଂ ଆମର ଦରମା ହାର ପେ 5ରୁ ପେ 9କି କରାଯିବା ପାଇଁ ଆମେ ପ୍ରଥମ ଦଫା ଦାବି ରଖିଛୁ। ଏବଂ ଆମର ଯେଉଁ ପିଓ ଭାଇ ଭଉଣୀମାନେ 10 ବର୍ଷରୁ ଅଧିକା ଚାକିରି କରୁଛନ୍ତି, ସେମାନେ ଜିପିଟି ପିଓ ପୋଷ୍ଟରେ ପ୍ରମୋସନ୍ କରାଯାଇ ଆମକୁ ଶତକଡ଼ା 100 ଭାଗ ତାଦେହରେ ପ୍ରମୋସନ୍ ଦିଆଯାଉ। ଆମର 7ରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ଧାରଣ କରାଯାଇ ଆମେ କାର୍ଯ୍ୟ କରିଥିଲୁ ଏବଂ ସରକାର ଯେତେବେଳେ ସେ ତାକୁ ଗ୍ରହଣ କରିନାହାନ୍ତି, ଆମେ 18 ତାରିଖ ଠାରୁ ଅଦ୍ୟାବଧି ଆମେ ମାନେ କଲମ ଛାଡ଼ ଆନ୍ଦୋଳନ କରୁଛୁ।
ଅଧିକାରୀ, ଯାଜପୁର ପଞ୍ଚାୟତ ସମିତି। ଆମର ପ୍ରଥମତଃ ଆମେ 7ରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ସରକାରଙ୍କୁ ଆମେ ଗୋଟେ ମାନେ ରିକ୍ୱେଷ୍ଟ କରିଥିଲୁ କି ଆମର ଯେଉଁ ଦୁଇ ଦଫା ଦାବି ଅଛି ତାକୁ ପୂରଣ କରାଯାଉ। କିନ୍ତୁ ସରକାର ଆମର କୌଣସି କଥା ନ ଶୁଣିବାରୁ ଆମେ ବାଧ୍ୟ ହୋଇ 18 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଅଦ୍ୟାବଧି ବସିଅଛୁ। ଆମର 30 ଗୋଟି ଜିଲ୍ଲାର 314 ବ୍ଲକର ସମସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ଆନ୍ଦୋଳନରେ ସାମିଲ ଅଛୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇ ସରକାର ଜିଓ ବାହାର କରିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଆମ ଦାବିରୁ ଓହରିବୁ ନାହିଁ କି ଆମେ ଆନ୍ଦୋଳନରୁ ଓହ୍ଲେଇବୁ ନାହିଁ। ଏହା ହେଉଛି ଆମର ସରକାରଙ୍କ ପାଖରେ ଅନୁରୋଧ। ତେଣୁ ସରକାର ଆମର ଦାବିକୁ ମାନି ନିଅନ୍ତୁ, ଆମେ ଏତିକି ଅନୁରୋଧ କରିବୁ ସରକାର।